ସ୍କୁଲ ଫାଟକରେ ପଡ଼ିଛି ତାଲା। ବିଦ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଆଉ ତାଙ୍କ ସହ ସାମିଲ ହୋଇଛନ୍ତି ଅଭିଭାବକମାନେ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୋଗରାଇ ମହମ୍ମଦପୁର ମୁକୁଳେଶ୍ୱର ବିଦ୍ୟାଳୟରେ। ଗାଁରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ସ୍କୁଲ ଅଛି, ପିଲା ବି ଅଛନ୍ତି, ହେଲେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଶିକ୍ଷା ବିଭାଗ। ଚଳିତ ବର୍ଷ ଷଷ୍ଠ ଶ୍ରେଣୀରେ 22 ଜଣ ଓ ସପ୍ତମ ଶ୍ରେଣୀରେ 17 ଜଣ ପିଲା ପଢୁଛନ୍ତି। ହେଲେ ବିଦ୍ୟାଳୟରେ ପିଲା ପଢ଼ିବାକୁ ଚାହୁଁଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି, ଯାହାର ପ୍ରତିବାଦ କରିବା ସହ ଧାରଣାରେ ବସିଛନ୍ତି ପିଲା ଓ ଗାଁର ଲୋକମାନେ।
ମୁଁ ଛୋଟ ପିଲା ହେଇଥିବାରୁ ମୁଁ ସେତେ ବାଟକୁ ଯାଇପାରୁନାହିଁ। 3 କିଲୋମିଟର ବାଟ। ବାପା ମା' ଏଠି ପାଖରେ ସ୍କୁଲ ହେଲା ଯୋଗୁଁ ମୋ ବାପା ମା' ମୋତେ କୋଳେଇ ଆଣି ଛାଡ଼ି ଦେଉଛନ୍ତି, କିନ୍ତୁ ସେତେ ବାଟ 3 କିଲୋମିଟର ସ୍କୁଲକୁ ମୁଁ ଯାଇପାରିବି ନାହିଁ। ବନ୍ୟା ଅଞ୍ଚଳରେ 3 ମାସ ମୋର ସ୍କୁଲ ବନ୍ଦ ହେବ। ମୁଁ ସ୍କୁଲ ପଢ଼ି ନପାରି ଘରେ ବସି ରହିବି। ଏକୁଟିଆ ସ୍କୁଲ ଯିବାକୁ ହେଲେ ମୋତେ ଡର ଲାଗୁଛି। ମୁଁ ଅଧିକ ବାଟ ଯାଇପାରୁନାହିଁ।
ଏମିତି ବନ୍ୟା ହୁଏ, ଆମେ ପିଲାକୁ କାଖେଇ କାଖେଇ ଆଣି ଛାଡ଼ି ଯାଉ ସ୍କୁଲର। ଆଉ ଏବେ ସ୍କୁଲ ବନ୍ଦ କଲେ ଆମେ ପିଲା କେଉଁଠିକି ଯିବ? ଏଠୁ 3 କିଲୋମିଟର ଦୂର। ଆଉ ପିଲାମାନେ ଯିବେ, କେହି ନ ଯିବେ। ନୌକା ଆମର ଏଠି ଯିବା ଆସିବା କିଛି ଅସୁବିଧା, ମାନେ ବହୁତ ଅସୁବିଧା ବାଟ ଯିବା ପାଇଁ। ତେଣୁ ଆମେ କେଉଁଥିରେ ନେଇକି ଯିବୁ ପିଲାକୁ? ଆଉ ଯଦି ବି ଖରାଦିନ ବି ଏଇ ସାଇକେଲରେ ଯିବେ, ପାଖ ନୁହଁ, 3 କିଲୋମିଟର ଦୂର। କିଛି ଯଦି ପିଲାମାନଙ୍କର ହେଇଯାଏ, ତା ଦାୟୀଦାର କିଏ ହେବେ? ସରକାର ହେବେ?
କେବଳ ପରୀକ୍ଷା ଯୋଗୁଁ କିଛିଦିନ ପାଇଁ ବିଦ୍ୟାଳୟଟି ଖୋଲା ରହିଛି। ଏହା ଏକ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ହୋଇଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ସହ ଜଣେ ସହକାରୀ ଶିକ୍ଷକ ଥିଲେ, ଅବସର ନେଇସାରିଛନ୍ତି। 2 ଜଣ ଶିକ୍ଷକ ଡେପୁଟେସନରେ ଆସି ପାଠ ପଢ଼ାଉଥିବା ବେଳେ ଏବେ ସ୍କୁଲ ସବୁଦିନ ପାଇଁ ବନ୍ଦ କରିଦିଆଯିବ, ଯାହାର ବିରୋଧ କରାଯିବା ସହିତ ସ୍କୁଲ ଖୋଲିବାକୁ ଦାବିରେ ବସିଛନ୍ତି ପିଲା ଓ ଅଭିଭାବକ।
ମୁଁ ଯଦି ବର୍ଷା ଦିନରେ ମୁଁ ଆସିପାରିବି ନାହିଁ, ଆମ ସ୍କୁଲ ଏଠି ବନ୍ଦ ହେଇଯାଇଛି। ମୁଁ ଯଦି 3 କିଲୋ ବାଟ ଯିବି, ତାହେଲେ ଆମ ବାପା ମା ତ ଏଇଠି ବର୍ଷା ଦିନରେ ଆମକୁ ଆସିକି ଛାଡ଼ିବେନି। ଆମ ଯଦି ଦୂର ବାଟକୁ ଯିବା, ଆମ ବାପା ମା କେମିତି ଛାଡ଼ିବେ?
3 କିଲୋମିଟର ରାସ୍ତା ହେଲେ ମଧ୍ୟ ଏଠି ଅତି କମଟା ପିଲା, ଛୋଟ ଛୋଟ ପିଲାମାନେ ଯିବା ବେଳେ ରିସ୍କ ଅଛି, ନୌକାରେ ଯିବେ। ଆଉ ଯେଉଁ ରାସ୍ତା ହେଇଛି, ସେ ତ ରାସ୍ତା ଉପରେ ଅଣ୍ଟା ଲେଖା ପାଣି ହୁଏ, ତେଣୁ ଯିବେ କେମିତି? ଆମ ଗାଁର ସ୍କୁଲଟା ରହିଲା, ଆମର ଆମେ ଭାବୁଛୁ ଯେ ନିଶ୍ଚିତ ଭଲ ରହିବ, ଭଲ ହେବ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଏ ଜିନିଷଟା କେମିତି ମାନି ନେବେ।
ଶିକ୍ଷା ବିଭାଗ ନେଇଥିବା ନିଷ୍ପତ୍ତିକୁ ରଦ୍ଦ କରିବା ସହ ଗାଁରେ ଥିବା ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି କରାଯାଇପାରିଲେ ପିଲାମାନେ ବେଶ୍ ଉପକୃତ ହୋଇପାରିବେ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।